ଟିକେ ଆଜ୍ଞା ପରିଚୟ ଦେବେ।
ଓଡ଼ିଶା ଚୋକ ବଲ୍ ସଂଘର ଉପସଭାପତି ବାପୁ କାହାଳି। ଆଜି ଓଡ଼ିଶାରୁ ଆମର ଚୋକ ବଲ୍ ତରଫରୁ ମହିଳା ଓ ପୁରୁଷ ଦଳ ଯାଉଛନ୍ତି ଉତ୍ତରପ୍ରଦେଶ ହାପୁର ଖେଳିବା ପାଇଁ। ମୁଁ ଭଗବାନ ପାଖରେ ଆଶୀର୍ବାଦ ପ୍ରାର୍ଥନା କରୁଛି, ଭଲ ରେଜଲ୍ଟ କରି ଆସନ୍ତୁ। ଆମର ଅଧିନାୟକ ଯିଏ ଅଛନ୍ତି ସିଏ ବି, ଆଉ ଆପଣଙ୍କର ଅମେନ୍ଦ୍ର ବେହେରା ଯିଏ ସମ୍ପାଦକ ଆଉ କୋଚ୍ ପିଲାଙ୍କୁ ବାଛି କରିନେଇছে। ପିଲାଙ୍କ ଉପରେ ମୋର ହୋପ୍ ଅଛି, ସେ ଭଲ ରେଜଲ୍ଟ କରି ଖେଳିକି ଆସିବେ। ଜୟ ଜଗନ୍ନାଥ।
ସାର୍, ଓଡ଼ିଶା ପାଇଁ ଏକ ଗୌରବର ବିଷୟ, କେମିତି ଦେଖୁଛନ୍ତି?
ମୋର ଆଶା ଅଛି ପିଲାମାନଙ୍କ ଉପରେ ଆଜ୍ଞା, ଭଲ ଖେଳିକି ଆସିବେ। କ'ଣ ଆଜ୍ଞା, କିଛି ତ ସରକାର ତରଫରୁ ଯାହା ଯେମିତି କରିଛନ୍ତି, ଦେଇଛନ୍ତି ଜର୍ସି ଫର୍ସି ପିଲାମାନେ ସବୁ। ଯାହା ସେ ଭଗବାନଙ୍କୁ ଜିତିକି ଆସିଲେ ଯାହା ହେବ, ଆମେ ଚେଷ୍ଟା କରୁଛୁ ଆଗକୁ ବଢ଼ିବେ ଆଉ।
ମୋ ନାଁ ପ୍ରଭାସିନୀ ଓଝା। ଆମେ ଓଡ଼ିଶା ତରଫରୁ ଖେଳିବା ପାଇଁ ଯାଉଛୁ ଉତ୍ତରପ୍ରଦେଶର ହାପୁରଠାରେ। 2 ତାରିଖରୁ 4 ତାରିଖ ଯାଏଁ ସେଠି ଖେଳ ଆମର ହେବ। ତ ଆମେ ସେଠି ଆମର ନିଜ ପରଫର୍ମାନ୍ସ ଅନୁସାରେ ଆମର ଲାଗୁଛି କି ଆମେ କିଛି ସେଠି ପ୍ଲେସ୍ ପାଇକି ଆସିବୁ। ତ ଆମ କୋଚ୍ ମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି ଆଉ ଆମେ ବି ତାଙ୍କ କଥା ମାନିକିନା ଆମେ ଭଲସେ ଖେଳୁଛୁ, ତ ପ୍ରାକ୍ଟିସ୍ କରୁଛୁ। ନିଜ ବେଷ୍ଟ ଦେଖାଇବା ପାଇଁ ଆମେ ସେଠି ଟ୍ରାଏ କରିବୁ।
କେତେ ଘଣ୍ଟାର ପରିଶ୍ରମ କରିଥିଲେ ଆପଣ?
ସାର୍, ଆମେ ଦିନକୁ ସକାଳେ 3 ଘଣ୍ଟା ଆଉ 4ଟା ବେଳେ ଏମିତି 2 ଘଣ୍ଟା 2 ଘଣ୍ଟା ଏମିତି ଖେଳୁ ଆମେ।
ଟିକେ ପରିଚୟ ଦେବେ।
ସାର୍, ମୋ ନାଁ ଆମର ସିନିୟର ଲେଭେଲ୍ କ୍ୟାପ୍ଟେନ୍ ମୁଁ ରାକେଶ ମଲ୍ଲିକ। ଆମର ଏଇ ଯେଉଁ ଯାଉଛି ସିନିୟର ଲେଭେଲ୍ ମ୍ୟାଚ୍ ଟିମ୍ ଖେଳି ଯାଉଛି ଆମର ଉତ୍ତରପ୍ରଦେଶକୁ। ଆମର ଟିମ୍ ସାର୍ ପ୍ରାକ୍ଟିସ୍ ଭଲ ଚାଲିଛି। ସାର୍, ଟିମ୍ ସାର୍ ଭଲ ଚାଲିଛି। 3-3.5 ବର୍ଷର ଆମର ପ୍ରାକ୍ଟିସ୍ ଅଛି, ତ ଆଶା ଅଛି ଆମର ଟିମ୍ ଜିତିବା ପାଇଁ ଆଉ।
କେତେ ଜଣଙ୍କ ଆପଣଙ୍କର ମହିଳା ପୁରୁଷ ଟିମ୍ ଯାଉଛନ୍ତି?
ସାର୍, ମହିଳା ଯାଉଛି ଆମର 12 ଜଣ ସାର୍ ଅଛି। ଟିମ୍ ଭଲ ସ୍ପିଡ଼ ଅଛି, ତ ଦେଖାଯାଉ ସାର୍ କ'ଣ ହେଉଛି।
କେମିତି ଆପଣଙ୍କୁ ଟ୍ରେନିଂ କେମିତି ଦିଆଯାଇଥିଲା? କୋଉଠି ଟ୍ରେନିଂ ହେଉଥିଲା?
ସାର୍, ଟ୍ରେନିଂ ତ ଠିକ୍ ଅଛି। ଆମର କଟକର ବାରବାଟୀ ପାଖରେ ସେଠି ଟ୍ରେନିଂ ହେଉଥିଲା। ତ ଆମର କୋଚ୍ ବି ସାର୍ ଭଲ ଅଛନ୍ତି। ତ ଦେଖାଯାଉ ସାର୍ ଟିମ୍ କ'ଣ ରହୁଛି, ମ୍ୟାଚ୍ରେ କେମିତି କ'ଣ ଆମର ପରଫର୍ମାନ୍ସ ହେଉଛି, ସେଇ ସାର୍ ଆମେ ଜିତିବା ପରେ ଆଶା କରିବୁ ଆଉ।
ଯେତେବେଳେ ଗୋଟେ ନୂଆ ଟିମ୍ ଯାଉଛନ୍ତି, ତ ଆପଣଙ୍କ ଟିମ୍ କେତେ ଦୂର ଆଶା କରୁଛି ଯେ ଆମେ ଓଡ଼ିଶା ବାହାରର ଅନ୍ୟ ପ୍ରଦେଶ ଲୋକଙ୍କୁ ହରାଇବା ବୋଲି?
ସାର୍, ଓଡ଼ିଶାକୁ ଆମେ ରିପ୍ରେଜେଣ୍ଟ କରିବୁ, ତ ଅଲଗା ଷ୍ଟେଟ୍ ମାନେ ସାର୍ ଆମେ ମ୍ୟାଚ୍ ଖେଳିବୁ। ତ ସାର୍ ଆଶା ଅଛି ଅଲଗା ମାନେ ଆମ ସହିତ ଯେଉଁ ମ୍ୟାଚ୍ ବି ପଡ଼ିବ, ଆମେ ଆଶା ଅଛି ତାଙ୍କୁ ହରାଇକି ଆମେ ବି ଜିତିବୁ। ତ ଅଲଗା ଟିମ୍ ବି ଷ୍ଟ୍ରଙ୍ଗ ଅଛନ୍ତି, ତ ଆମେ ଯେତିକି ଆମର ପରଫର୍ମାନ୍ସ ଅଛି, ତ ଆମେ ଜିତିବା ପାଇଁ ଆଶା କରିବୁ ଆଉ।
ଟିକେ ଆଜ୍ଞା ପରିଚୟ ଦେବେ।
ମୋ ନାଁ ହେଲା ଏସ୍ କେ ଆସିଫ ଆଉ ମୋ ଘର କଟକରେ, କଟକ ବାସିନ୍ଦା ଆମେ।
ଆପଣ ଏଇ ଆଜି ଯୋଉ ଯାଉଛନ୍ତି, କୋଉ ମ୍ୟାଚ୍ କୋଉଠି ଆପଣଙ୍କର ଅଛି?
ଏଇଟା ହେଲା ଚୋକ୍ ବଲ୍। ଏଇଟା ହେଲା ଗୋଟେ ଇଣ୍ଟରନ୍ୟାସନାଲ୍ ଗେମ୍। ଏଇଟା ଆମେ ଯାଉଛୁ ହରିୟାଣା, ଯେଉଁ ୟୁପି ଯାଉଛୁ ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ ଏଇଟା।
କେତେ ଦୂର ଆଶାବାଦୀ ଅଛନ୍ତି ସେଠୁ ଗୋଟେ ଆପଣ ଭଲ ଉନ୍ନତି ଇଏ କରିକି ଆସିବେ ବୋଲି?
ଇଚ୍ଛା ଆଶା ତ ଆମର ଏଇଆ ଅଛି ଯେ ଆମେ ଯାଉଛୁ ଯେହେତୁ ଓଡ଼ିଶା ଚାରିଆଡ଼େ ଆମର ଯେଉଁଠି ବି ଯାଏ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ତାର ରୁହେ, ଯୋଗଦାନ ବଡ଼ ରହେ। ଚେଷ୍ଟା କରୁଛୁ ଯେ ଆମେ ଯାଇକରି ଚେଷ୍ଟା କରିବା, ଆଟଲିଷ୍ଟ ଫାଇନାଲ୍ ଟଚ୍ ତ କରିବା ପାଇଁ ଚେଷ୍ଟା କରିବା ଆମେ।
ପିଲାମାନେ କେତେ ପରିଶ୍ରମ କରୁଛନ୍ତି ସେଥିପାଇଁ?
ନାଇଁ, ପିଲା ତ ବହୁତ ପରିଶ୍ରମ କରୁଛନ୍ତି, ମାନେ ବହୁତ ବହୁତ ଦୂରରୁ ବି ପିଲା ଆସିଛନ୍ତି ଆଉ କ୍ୟାମ୍ପରେ ବି ଆଟେଣ୍ଡ କରିଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ତାଙ୍କର ବି ଦେଖିବାକୁ ପଡ଼ିବ ସେ ଜାଗାରେ କ'ଣ ହେଉଛି, ଆଗେ ଯାଇକି ଦେଖିବାକୁ ପଡ଼ିବ, ଜଣାପଡ଼ିବ।
କେତେ ଜଣ ଏମିତି ଟିମ୍ ଯାଉଛନ୍ତି, ମହିଳା ଏବଂ ପୁରୁଷ ହେଇକିନି?
ପୁରୁଷ ଆମର ଯାଉଛନ୍ତି 12 ଆଉ ମହିଳା ଆମର ଯାଉଛନ୍ତି 9 ସେଇ ହିସାବରେ।
ଜାତିୟ ଚକବଲ ଚମ୍ପିୟାନ 2022 ଖେଳିବାକୁ ସୁଦୂର ଉତ୍ତରପ୍ରଦେଶ ହାପୁର ଜିଲ୍ଲାକୁ ଗଲେ ଓଡିଶା ଟିମ୍। 30/11/2022 ତାରିଖ ବୁଧବାର ସକାଳ 11:30 ସମୟରେ ଉଭୟ ପୁରୁଷ ଓ ମହିଳା ଦଳ ଜସ୍ ୱାର୍ଲଡ ସ୍କୁଲ ଅଫ୍ର ହାପୁର ଜିଲ୍ଲାରେ ଦ୍ୱିତୀୟ ବାର୍ଷିକ 13ତମ ଜାତିୟ ଚକବଲ ଚମ୍ପିୟାନ 2022 ଖେଳିବାକୁ ଯାଉଛନ୍ତି। ଏହି ଖେଳରେ ସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ସାହୁ, ଉପସଭାପତି ବାପୁ କାହାଳି, ସାଧାରଣ ସମ୍ପାଦକ ଶ୍ରୀ ଅରବିନ୍ଦ ବେହେରା କଟକ ରେଳ ଷ୍ଟେସନରେ ଉପସ୍ଥିତ ରହିବା ସହିତ ପ୍ରେମୀମାନେ ମଧ୍ୟ ଉପସ୍ଥିତ ରହି ଖେଳାଳିମାନଙ୍କ ମନୋବଳ ବଢ଼ାଇବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଖେଳର ପ୍ରଚାର ପ୍ରସାରଣ ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି। ଓଡ଼ିଶା ଚକବଲ ସଂଘର ସଭାପତି ଶ୍ରୀ କ୍ଷୀରୋଦ କୁମାର ସାହୁ ନିବେଦନ କରିଛନ୍ତି। କଟକରୁ ପ୍ରହ୍ଲାଦ ମହାରଣା, ରିପବ୍ଲିକ ଉତ୍କଳ।